ଫ୍ରେଣ୍ଡସ୍, ଦେଖନ୍ତୁ, ତୁମମାନଙ୍କ ପାଇଁ ଗୋଟେ ବଡ଼ ନିଯୁକ୍ତି ଆସିଛି, ଯେଉଁଟାକି ଯେଉଁମାନେ ସିଟି ଏବଂ ବିଏଡ଼୍ କରି ବସିଥିଲେ ସେମାନଙ୍କ ପାଇଁ ଗୋଟେ ବଡ଼ ନିଯୁକ୍ତି ଆସିଛି, ଯେଉଁଟାକି ସିଟିଇଟି ମାଧ୍ୟମରୁ ବା ସେଣ୍ଟ୍ରାଲ ସ୍କୁଲରୁ ବିଜ୍ଞପ୍ତି ବାହାରିଅଛି, ଯେଉଁଟାକି ଜୁନିୟର ଟିଚର ପାଇଁ ଏବଂ ବିଏଡ଼୍ ଯେଉଁ ଟିଜିଟି ପାଇଁ ଏବଂ ତା ସହିତ ଯୋଗ ଶିକ୍ଷକ ପାଇଁ ମଧ୍ୟ ବାହାରିଅଛି। ସେ ଏହାର ସବୁ କ୍ୱାଲିଫିକେସନ୍ କ'ଣ ଅଛି ନା ସିଟିଇଟି କ୍ୱାଲିଫାଏ ହେଇଥିବା ଦରକାର। ତା ସହିତ ଅଫଲାଇନ୍, ଏଇ ଫର୍ମଟି ଅଫଲାଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ନିଆଯିବ। ଦରମା କେତେ ରହିଛି ନା 21,250 ଷ୍ଟାର୍ଟିଂ ରହିଛି। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। ଚାଲନ୍ତୁ, ଡେରି ନକରି ଏଇ ଫର୍ମଟିକୁ ଆମେମାନେ ଦେଖିବା, ତାର କ୍ୱାଲିଫିକେସନ୍ କ'ଣ ରହିଛି ଡିଟେଲ୍ସରେ ଜାଣିବା, ତାର ଫର୍ମ କେମିତି ପଡ଼ିବ କ'ଣ ନାହିଁ ସବୁ ଡିଟେଲ୍ସ ଜାଣିବା। ଏଥିସହିତ ଏମିତି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ମାନସ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଷ୍ଟଡି ପଏଣ୍ଟ 1.0କୁ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ବଡ଼ ଅପଡ଼େଟ୍ ବିଷୟରେ ଜାଣିବା, ଯେଉଁଟା ଭ୍ୟାକେନ୍ସି ରହିଛି ଜୁନିୟର ଟିଚରର, ସିଟିଇଟି ବା ସେଣ୍ଟ୍ରାଲ ସ୍କୁଲରୁ ବାହାରିଅଛି। ଦେଖନ୍ତୁ, ଆର ଅର୍ଗାନାଇଜେସନ୍ କେଉଁଟା ଅଛି ନା ଓଡ଼ିଶା ପ୍ରାଇମେରୀ ଟିଚର ରିକ୍ରୁଟମେଣ୍ଟ ଅଛି। ହୁ can apply? ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ, ତାମାନେ ସବୁ ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏଇ ଫର୍ମ ପାଇଁ ଆବେଦନ କରିପାରିବେ। ତାପରେ ଜେଣ୍ଡର କ'ଣ ରହିଛି ନା ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ତାମାନେ ଉଭୟ ମହିଳା ଏବଂ ପୁରୁଷ ଏଲିଜିବଲ୍ ହେଇପାରିବେ। ତା ସହିତ ପୋଷ୍ଟ ନେମ୍ କ'ଣ ଅଛି ନା ଟିଜିଟି ଅଛି, ଆଉ କମ୍ପ୍ୟୁଟର ଟିଚର ଅଛି, ୟୋଗା ଟିଚର ଅଛି ଆଣ୍ଡ ପ୍ରାଇମେରୀ ଟିଚର, ଯେଉଁଟାକି ବଡ଼ ଅପଡ଼େଟ୍ ଅଛି କ'ଣ ନା ପ୍ରାଇମେରୀ ଟିଚର ପାଇଁ ମଧ୍ୟ ଏଥିରେ ଭ୍ୟାକେନ୍ସି ରହିଅଛି। ଟୋଟାଲ୍ ପୋଷ୍ଟ କେତେ ଅଛି ନା ଭେରିୟସ୍ ପୋଷ୍ଟ ଭ୍ୟାକେନ୍ସି ଅଛି। ଆପ୍ଲିକେସନ୍ ମୋଡ଼୍ କ'ଣ ରହିବ ନା ଆପଣମାନଙ୍କର ଅଫଲାଇନ୍ ଆପ୍ଲିକେସନ୍ ଫର୍ମ ରହିବ, ଯେଉଁଟାକି ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ଅଫଲାଇନ୍ରେ ଏଇ ଫର୍ମଟିକୁ ପକାଯିବ ବା ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନଙ୍କୁ ପୋଷ୍ଟିଂ ଦିଆଯିବ। ତା ସହିତ ଆର ଆପ୍ଲିକେସନ୍ ଲାଷ୍ଟ ଡେଟ୍ କେବେ ଅଛି ନା 12 ଫେବୃଆରୀ 2022, ତାମାନେ 2022 ଫେବୃଆରୀ 12 ତାରିଖ ଦିନ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଅଛି। ଆପ୍ଲିକେସନ୍ ଫି ଅଛି କ'ଣ ନା no fee for all candidate, ତାମାନେ କୌଣସି ବି କ୍ୟାଣ୍ଡିଡେଟ୍ ପାଇଁ ଫି, କୌଣସି ବି ଚାର୍ଜ ନିଆଯିବ ନାହିଁ। ଦେଖନ୍ତୁ, ଏବେ ଆମେ ଡିସ୍କସନ୍ କରିବା ଯେଉଁଟାକି ଆମର ସବୁଠାରୁ ବଡ଼ ଭ୍ୟାକେନ୍ସି ଥିଲା ପ୍ରାଇମେରୀ ଟିଚର ବିଷୟରେ। ଓଡ଼ିଶାର ପ୍ରାୟ ସମସ୍ତ ସିଟି ପିଲା ଯେଉଁଟାକି ଏହି ଭ୍ୟାକେନ୍ସି ପାଇଁ ଅନେଇ ବସିଛନ୍ତି, ସେମାନଙ୍କ ପାଇଁ ଡିସ୍କସନ୍ କରିବା। ଚାଲନ୍ତୁ, ଆର କ୍ୱାଲିଫିକେସନ୍ କ'ଣ ଅଛି ନା a senior secondary school certificate with 50% mark or intermediate with 50% mark or its equivalent, ତାମାନେ ପ୍ଲସ୍ ଟୁରେ ସମସ୍ତେ 50% ମାର୍କ ରଖିଥିବା ଦରକାର। ତା ସହିତ pass in the Central Teacher Eligibility Test, ତାମାନେ ସିଟିଇଟି ପାସ୍ କ୍ୱାଲିଫାଏ କରିଥିବା ଦରକାର। ଆ ସହିତ କ'ଣ ଅଛି ନା proficiency in English or Hindi teaching, English ଏବଂ ହିନ୍ଦୀ ଟିଚିଂରେ ମଧ୍ୟ ସେମାନଙ୍କର ଯୋଗ୍ୟତା ରହିବା ଦରକାର, କାହିଁକିନା ଯେହେତୁ ସେ ସେଣ୍ଟ୍ରାଲ ସ୍କୁଲ, ତେଣୁକରି ସେଥିରେ ଓଡ଼ିଆ ପଢ଼ାଯିବ ନାହିଁ, ତେଣୁକରି ଇଂଲିଶ ଆଉ ହିନ୍ଦୀରେ ପଢ଼ାଯିବ। ତା ସହିତ କ'ଣ ନା କମ୍ପ୍ୟୁଟର ନଲେଜ ରହିବା ଦରକାର। ତା ସହିତ କ'ଣ ସାଲାରୀ ରହିଛି କେତେ ନା 21,250 ପର ମନ୍ଥ ରହିଅଛି, ବୁଝିଲା? ଏବେ ଦେଖନ୍ତୁ, ଆର ରେଜିଷ୍ଟ୍ରେସନ ଟାଇମ୍ କେତେ ଅଛି ନା 8ଟା, ସକାଳ 8ଟାରୁ 10ଟା ମଧ୍ୟରେ। Educational qualification for Odisha primary teacher discussion କରିବା ଟିଜିଟି ବିଷୟରେ। ଟିଜିଟି କେଉଁ କେଉଁ ସବଜେକ୍ଟ ରହିଛି ନା Sanskrit, Hindi, English, SST, mathematics, science, physics, chemistry, electronics, computer science, statistics, botany, zoology and chemistry, ଏଇସବୁ ସବଜେକ୍ଟରେ କି ଆମ ଟିଜିଟି ଯେଉଁଟାକି ବିଏଡ଼୍ ପାଇଁ ରହିଅଛି ହାଇସ୍କୁଲ ପାଇଁ। ତା ସହିତ bachelor degree with at least 50%, ତାମାନେ ସେମାନେ ବିଇଡ଼ି କରିଥିବା ଦରକାର। କେତେ? 50% ମାର୍କ ରଖିଥିବା ଦରକାର ବିଏଡ଼୍ରେ ୱିଥ୍ ଏଇ ଯେଉଁ ସବଜେକ୍ଟ ସବୁ ଦେଇଛି ସେ ସବଜେକ୍ଟରେ, ଯେଉଁ ସବଜେକ୍ଟରେ ମାନେ ଏଲିଜିବଲ୍ ହେଇଥିବେ ସେଇ ସବଜେକ୍ଟରେ 50% ରଖିଥିବା ଦରକାର ବିଏଡ଼୍, ବିଏସ୍ସିରେ ବା ପ୍ଲସ୍ ଥ୍ରୀରେ। ତା ସହିତ pass in the Central Teacher Eligibility Test, ଯେଉଁଟାକି ସିଟିଇଟି ପେପର 2, ସେଇଟା କ୍ୱାଲିଫାଏ କରିଥିବା ଦରକାର। ତା ସହିତ କ'ଣ ରହିଛି ନା proficiency in teaching in Hindi or English, ତାମାନେ ହିନ୍ଦୀ ଇଂଲିଶରେ ମଧ୍ୟ ସେମାନଙ୍କର ଯୋଗ୍ୟତା ଥିବା ଦରକାର, ପଢ଼େଇ ପାରୁଥିବା ଦରକାର। ଆଉ କ'ଣ ନା B.Ed from a recognized board, ତାମାନେ ସେମାନେ ବିଏଡ଼୍ କରିଥିବା ଦରକାର ମଧ୍ୟ। ଆଉ ତା ସହିତ knowledge of computer application, computer ଆପ୍ଲିକେସନରେ knowledge ଥିବା ଦରକାର। ସାଲାରୀ କେତେ ରହିଛି ଯେଉଁଟାକି ବିଏଡ଼୍ ମାନଙ୍କ ପାଇଁ, ଯେଉଁଟାକି 27,500 ପର ମନ୍ଥ, ତାମାନେ ମାସକୁ 27,500 ଲେଖା ସାଲାରୀ ମିଳିବ, ବୁଝିଲା? ଏବେ ଦେଖନ୍ତୁ, ଯେଉଁଟାକି ଆମର ରହିଅଛି କମ୍ପ୍ୟୁଟର ଟିଚର ବିଷୟରେ। ସେ କମ୍ପ୍ୟୁଟର ଟିଚର ବିଷୟରେ କ'ଣ ଅଛି କ୍ୱାଲିଫିକେସନ୍? ବିଇ ଅର୍ ବିଟେକ୍ କରିଥିବା ଦରକାର କିମ୍ବା ବିସିଏ, ଏମସିଏ, ଏମଏସସି କରିଥିବା ଦରକାର କମ୍ପ୍ୟୁଟର ସାଇନ୍ସ, ବୁଝିଲା? ତା ସହିତ ଏମଏସସି କରିଥିବା ଦରକାର electronics with MSc or in IT or BSc in computer science, ତାମାନେ କମ୍ପ୍ୟୁଟର ସାଇନ୍ସରେ ସେମାନେ ବିଏସସି କରିଥିବା ଦରକାର କିମ୍ବା ଏମଏସସି କରିଥିବା ଦରକାର। କେଉଁଥିରେ ନା ଆଇଟିରେ, ବୁଝିଲା? ଆଉ ତା ସହିତ କ'ଣ ନା bachelor degree in any science subject, ତାମାନେ ଯେକୌଣସି ଗୋଟେ ସାଇନ୍ସ ସବଜେକ୍ଟରୁ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର, ଯେଉଁଟାକି ବିଏସସି କରିଥିବା ଦରକାର। ତା ସହିତ PGDCA or post graduate degree, ଯେଉଁଟାକି ପିଜିଡିସିଏ କୋର୍ସ ଯେଉଁଟାକି କମ୍ପ୍ୟୁଟରରେ କରିଥିବା ଦରକାର। ସାଲାରୀ କେତେ ଅଛି ନା ଏମାନଙ୍କର ମଧ୍ୟ ସେ 21,250 ପର ମନ୍ଥ ରହିଅଛି, ବୁଝିଲା କି ନାହିଁ? ଦେଖନ୍ତୁ, ଯେଉଁଟାକି 4 ନମ୍ବରରେ ଅଛି ଆମର କ'ଣ ୟୋଗା ଟିଚର ବିଷୟରେ। ସେ କହୁଛି କ'ଣ ନା ଆର କ୍ୱାଲିଫିକେସନ୍ କ'ଣ ନା graduate in any subject with diploma or degree in yoga, ତାମାନେ ୟୋଗାରେ କି ସେମାନେ ଡିପ୍ଲୋମା ଡିଗ୍ରୀ କରିଥିବା ଦରକାର, ନହେଲେ ଗ୍ରାଜୁଏଟ୍ ହେଇଥିବା ଦରକାର। ସାଲାରୀ କେତେ ଅଛି ନା ଆର ବି ସେଇ ଅଛି 21,250 ପର ମନ୍ଥ। ତା ସହିତ ଆର ଯେଉଁ ଆଡ୍ରେସ୍ ଅଛି, ଯେଉଁଟା ଅଫଲାଇନ୍ର ଆଡ୍ରେସ୍ ଅଛି, କେଉଁଠି ନା କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 3, କଟକ, NDRF Munduli. ତାମାନେ ମୁଣ୍ଡଳିର ଯେଉଁ NDRFର କଟକରେ ଅଛି, ସେଇଠି କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 3ରେ ଏଇ ଯେଉଁ ଅଫଲାଇନ୍ ଇଣ୍ଟରଭ୍ୟୁଟି ହେବ। ଆପଣମାନେ ସମସ୍ତେ ଏଠି ଯାଇକି ଯେଉଁ ଡେଟ୍ ଅଛି, ସେଇ ଡେଟ୍ ଅନୁସାରେ ଯାଇକି 8ଟାରୁ 10ଟା ସୁଦ୍ଧା ଯାଇ ପହଞ୍ଚିବା ଦରକାର। ଏଥିସହିତ ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପକାରୀ ହେଇଥାଏ, ତାହେଲେ ଏମିତି ନୂଆ ନୂଆ ଜବ୍ ଅପଡ଼େଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।
Subscribe for more videos.